ବର୍ତ୍ତି ପାରିବେନି ଭିଜିଲାନ୍ସ, IT, ED ଅଧିକାରୀ। ଦୁର୍ନୀତିଗ୍ରସ୍ତଙ୍କୁ ଧରିବା ବେଳେ ଗଡ଼ବଡ଼ କରିଥିଲେ ଆସିବେ ସ୍କାନରକୁ। କଳାଧନ ଠାବ କରିବାକୁ ହେଲେ ତଦନ୍ତକାରୀ ସଂସ୍ଥା ମଧ୍ୟରେ ସମନ୍ୱୟ ରଖିବାକୁ ଏସ୍ଆଇଟି ଉପାଧ୍ୟକ୍ଷଙ୍କ ପରାମର୍ଶ। ବୈଠକରେ ଜିଏସ୍ଟି ଠକେଇ ନେଇ ଆଲୋଚନା। ସିମ୍ ବକ୍ସ ଘଟଣା ଉପରୁ ଉଠୁଛି ପରଦା। ଭୁବନେଶ୍ୱର, କଟକ, ଝାଡ଼ଖଣ୍ଡରୁ ମିଳିଥିବା ସିମ୍ କିଣାଯାଇଥିଲା ପଶ୍ଚିମବଙ୍ଗରୁ। ପୋଲିସ ହାତରେ ସିମ୍ ଗୁଡ଼ିକର ସିଡିଆର୍। ରାଜୁ ମଣ୍ଡଳକୁ ଜେରା ବେଳେ ପୋଲିସ ହାତରେ ଲାଗିଲା ସାଂଘାତିକ ତଥ୍ୟ। ତଦନ୍ତ ପାଇଁ ପଶ୍ଚିମବଙ୍ଗ ଯିବ କମିଶନରେଟ୍ ପୋଲିସ। ରାମୁ ପରେ ଆଖି ବୁଜିଲା ମାମା। ଚନ୍ଦକା କୁମାରଖୁଣ୍ଟିରେ ହାତୀ ମାମାର ମୃତ୍ୟୁ। ହର୍ପିସ୍ ରୋଗରେ ମୃତ୍ୟୁ ହୋଇଥିବା ସନ୍ଦେହ। ପିସିସିଏଫ୍ କହିଲେ ଶବ ବ୍ୟବଚ୍ଛେଦ ପରେ ସ୍ପଷ୍ଟ ହେବ କାରଣ। ମାତ୍ର 10 ଦିନରେ ଦୁଇ ଦୁଇଟି ହାତୀ ମୃତ୍ୟୁକୁ ନେଇ ଉଠିଲା ପ୍ରଶ୍ନ। ମାଟିରେ ମିଶିଲା ବାଦାମବାଡ଼ି ପୂଜା ମଣ୍ଡପ। ହାଇକୋର୍ଟଙ୍କ ନିର୍ଦ୍ଦେଶ ପରେ ବୁଲଡୋଜର ଚଳାଇଲା ସିଏମ୍ସି। ପ୍ରାୟ 16 ଫୁଟ ରାସ୍ତା ଜବରଦଖଲ କରିଥିଲା ବାଦାମବାଡ଼ି ପୂଜା ମଣ୍ଡପ। ଉଚ୍ଛେଦକୁ ନେଇ କ୍ଷୋଭ ପ୍ରକାଶ କଲେ କମିଟି ସଦସ୍ୟ। କଟକ ଚଣ୍ଡୀ ମନ୍ଦିର ସମ୍ପ୍ରସାରଣ କାମର ସମୀକ୍ଷା କଲେ ସାଂସଦ ଏବଂ ଜିଲ୍ଲା ପ୍ରଶାସନ। କାମ ଅଟକିବା କାରଣ ପଚାରିବା ସହିତ ନିର୍ମାଣକାରୀ ସଂସ୍ଥାକୁ କଲେ ତାଗିଦ। ଦୁର୍ଗାପୂଜା ସୁଦ୍ଧା ଉତ୍ତର ଦ୍ୱାର ନିର୍ମାଣ ସାରିବାକୁ ନିର୍ଦ୍ଦେଶ ଦେଲେ ସାଂସଦ। ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ 24 ଘଣ୍ଟାରେ ନେବ ଲଘୁଚାପର ରୂପ। 31 ତାରିଖ ଯାଏ ଛେଚିବ। ଆସନ୍ତାକାଲି ପ୍ରବଳ ବର୍ଷା ନେଇ 4 ଜିଲ୍ଲାକୁ ଅରେଞ୍ଜ ଆଲର୍ଟ, 11 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ମତ୍ସ୍ୟଜୀବୀଙ୍କୁ ସମୁଦ୍ର ମନା।